ଛତ୍ରପୁରର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ 167ତମ ଜୟନ୍ତୀ ଉତ୍ସବ ଆଡ଼ମ୍ବରପୂର୍ଣ୍ଣ ଭାବେ ପାଳିତ ହୋଇଛି। ସ୍ଥାନୀୟ ଓକିଲ ସଂଘ ପକ୍ଷରୁ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାପାଳ ଭି କାର୍ତ୍ତିକ ସେନ ମୁଖ୍ୟ ଅତିଥି ଭାବେ ଯୋଗଦେଇ ମଧୁବାବୁଙ୍କ ଜୀବନୀ ଓ ଓଡ଼ିଶା ପ୍ରତି ତାଙ୍କ ଅବଦାନକୁ ସ୍ମରଣ କରିଥିଲେ। ସଂଘର ସଭାପତି ଏଲ୍ ଗୋପାଳ ରାଓଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ଉତ୍ସବରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପ୍ରଦୀପ କୁମାର ସାମଲ, ସବ୍ ଜଜ୍ ପୂଜା ଦେ, ଏସ୍ଡିଜିଏମ୍ ବିଷ୍ଣୁପ୍ରିୟା ସାମନ୍ତରାୟ ଏବଂ ଜେଏମ୍ଏଫ୍ସି ସ୍ୱାଗତିକା ସ୍ୱାଇଁ ପ୍ରମୁଖ ଓଡ଼ିଶା ଭାଷାର ପ୍ରତିଷ୍ଠାତା ତଥା ମହାପୁରୁଷ ମଧୁସୂଦନ ଦାସଙ୍କ ମହନୀୟତା ଉପରେ ଆଲୋକପାତ କରିଥିଲେ। ମଧୁବାବୁଙ୍କ ଜୟନ୍ତୀ ଅବସରରେ ସଂଘର 7 ଜଣ ବରିଷ୍ଠ ଓକିଲଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସଂଘର ଉପସଭାପତି ପ୍ରଦୀପ କୁମାର ପଳାଇ ଧନ୍ୟବାଦ ଜ୍ଞାପନ କରିଥିବା ବେଳେ ସମ୍ପାଦକ କେ ଦୁର୍ଯ୍ୟୋଧନ ରେଡ୍ଡି କାର୍ଯ୍ୟକ୍ରମର ବିବରଣୀ ପାଠ କରିଥିଲେ। ଏହି ଉତ୍ସବରେ ସଂଘର ସମସ୍ତ ସଦସ୍ୟ ତଥା ବହୁ ଓକିଲ ଉପସ୍ଥିତ ଥିଲେ। ଏଭଳି ମହାନାୟକ ସ୍ମୃତିରେ ଛତ୍ରପୁର ଓକିଲ ସଂଘର ଏହି ପ୍ରୟାସକୁ ସବୁ ମହଲରେ ପ୍ରଶଂସା କରାଯାଇଛି। ଛତ୍ରପୁରରୁ ସୁଜୟ ଧଳଙ୍କ ରିପୋର୍ଟ, NTV।